ଓଡ଼ିଶାର ଜଣେ ଆଦିବାସୀ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ 100 ଟଙ୍କା ପ୍ରଦାନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ସୂଚନା ଦେଇଛନ୍ତି। ବୈଜୟନ୍ତ ପଣ୍ଡା ମଧ୍ୟ ଆଦିବାସୀ ମହିଳାଙ୍କ ସହ କିଛି ଫଟୋ ସେୟାର କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି, ଭାଜପା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମହିଳାଙ୍କ ସହ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ମହିଳାଙ୍କୁ ହାତ ଯୋଡ଼ି ଅଭିବାଦନ ମଧ୍ୟ ଜଣାଉଛନ୍ତି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଏଥିରେ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ବୈଜୟନ୍ତ ପଣ୍ଡା ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଯେତେବେଳେ ମୁଁ ଭାଜପାର ଜାତୀୟ ସଦସ୍ୟତା ଅଭିଯାନର ଏକ ଅଂଶ ଭାବରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଜଣେ ଆଦିବାସୀ ମହିଳାଙ୍କୁ ଭେଟିଥିଲି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମୋତେ 100 ଟଙ୍କା ଦେବାକୁ ମହିଳା ଜଣକ ଜିଦ୍ ଧରିଥିଲେ। ସେ ଆହୁରି କହିଛନ୍ତି, ମୋର ମନା ସତ୍ତ୍ୱେ ମହିଳା ଜଣକ ତାଙ୍କଠାରୁ 100 ଟଙ୍କା ରାଶି ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେ ତାଙ୍କ କଥାରେ ଅଟଳ ରହିଲେ। ଏହା ହେଉଛି ସେହି ପରିବର୍ତ୍ତନର ପ୍ରତିଫଳନ, ଯାହା ଓଡ଼ିଶା ଓ ଭାରତ ଅନୁଭବ କରୁଛି। ଆଦିବାସୀ ମହିଳାଙ୍କ ଦ୍ୱାରା ପଠାଯାଇଥିବା 100 ଟଙ୍କା ଉପହାର ଉପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବୈଜୟନ୍ତଙ୍କ ସମାନ ପୋଷ୍ଟକୁ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମୁଁ ଏହି ସ୍ନେହରେ ଅତ୍ୟଧିକ ଅଭିଭୂତ। ମୋତେ ସବୁବେଳେ ଆଶୀର୍ବାଦ ଦେଉଥିବାରୁ ମୁଁ ନାରୀ ଶକ୍ତିକୁ ପ୍ରଣାମ କରୁଛି। ତାଙ୍କର ଆଶୀର୍ବାଦ ମୋତେ ଏକ ବିକଶିତ ଭାରତ ନିର୍ମାଣ ପାଇଁ କାର୍ଯ୍ୟ ଜାରି ରଖିବାକୁ ପ୍ରେରଣା ଦିଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।